ବହୁ ଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ରବିବାର ଦିଲ୍ଲୀ ପୁଲିସକୁ ମିଳିଛି କିଛି ତଥ୍ୟ। ମେହେରୁଲି ଜଙ୍ଗଲରୁ ମିଳିଛି ଖପୁରୀ ଓ ମାଢ଼ିର କିଛି ଅଂଶ। ଏହାସହ ଅନ୍ୟ କିଛି ହାଡ଼ ମଧ୍ୟ ଜବତ କରିଛି ପୁଲିସ। କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ହାତରେ ଲାଗିନି ଶ୍ରଦ୍ଧାଙ୍କ ସମ୍ପୂର୍ଣ୍ଣ କଟାମୁଣ୍ଡ। ପୂର୍ବରୁ ପୁଲିସକୁ ମେହେରୁଲି ଜଙ୍ଗଲରୁ 17 ଖଣ୍ଡ ହାଡ଼ ମିଳିସାରିଛି। ତେବେ ଘଟଣାର ଜୋରଦାର ଛାନଭିନ କରାଯାଉଛି। ମିଳିଥିବା ହାଡ଼ଗୁଡ଼ିକୁ ଫରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା ପାଇଁ ପଠାଯାଇଛି। ଲ୍ୟାବ୍ର ରିପୋର୍ଟ ପରେ ଜଣାପଡ଼ିବ ଯେ ଏହି ହାଡ଼ ମଣିଷର ନା ଆଉ କାହାର। ଯଦି ଏହି ହାଡ଼ ମଣିଷଙ୍କର, ତେବେ ଶ୍ରଦ୍ଧାଙ୍କର କି? ଯଦି ହଁ, ତେବେ ପୁଲିସ ତା ଛାନଭିନରେ ଆଉ ଏକ ପାଦ ଆଗେଇଛି ବୋଲି କୁହାଯାଇପାରିବ। ଯଦି ଏହା ଶ୍ରଦ୍ଧାଙ୍କର ନୁହେଁ, ତେବେ କାହାର ଏହି ହାଡ଼? ଏହାରି ସହ ଅନ୍ୟ ସନ୍ଦେହଗୁଡ଼ିକୁ ମଧ୍ୟ ପ୍ରଶ୍ରୟ ଦେଉଛି ଏହି ମାମଲା। ତେବେ ପ୍ରେମିକାକୁ 35 ଖଣ୍ଡରେ କାଟିବା ପରେ ମୁଣ୍ଡ, ତଣ୍ଟି ଓ ଆଙ୍ଗୁଠିକୁ ଫ୍ରିଜ୍ରେ ସାଇତି ରଖିଥିଲା ସୈତାନ ପ୍ରେମିକ। ତେବେ ପୂର୍ବରୁ ଯାହା ସୂଚନା ରହିଥିଲା ଯେ ସୋମବାର ଅଫତାବର ନାର୍କୋ ଟେଷ୍ଟ କରାଯିବ, କିନ୍ତୁ ପୁଣି ଏଥିରେ ପରିବର୍ତ୍ତନ କରାଯାଇଛି। ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ, ଏହାପରେ ହିଁ ହେବ ନାର୍କୋ ଟେଷ୍ଟ, ଯେଉଁଥିପାଇଁ କୋର୍ଟରୁ ପ୍ରଥମେ ଅନୁମତି ନିଆଯିବ। ଯଦି ଅନୁମତି ମିଳେ, ତେବେ 10 ଦିନ ମଧ୍ୟରେ କରାଯିବ ଏହି ପଲିଗ୍ରାଫ ଟେଷ୍ଟ ଏବଂ ପରେ ନାର୍କୋ ଟେଷ୍ଟ। ସେପଟେ ଅଫତାବ ଦିନକୁ ଦିନ ବୟାନ ବଦଳାଇ ଚାଲିଥିବା ବେଳେ ପୋଲିସକୁ ବିଭ୍ରାନ୍ତ କରୁଛି। କାରଣ ପୂର୍ବରୁ ଜହ୍ଲାଦ ହତ୍ୟାକାରୀ କହିଥିଲା ଯେ ସେ ଶ୍ରଦ୍ଧାର ମୁଣ୍ଡକୁ ଦିଲ୍ଲୀର ମଇଦାନଗଡ଼ିରେ ଥିବା ଏକ ପୋଖରୀରେ ଫୋପାଡ଼ି ଦେଇଛି। ଏହି ବୟାନ ଆଧାରରେ ପୁଲିସ ମଧ୍ୟ ନିଜର ଛାନଭିନ ଆରମ୍ଭ କରିଦେଇଥିଲା। ପୋଖରୀର ପଙ୍କ ମଧ୍ୟରୁ ପ୍ରମାଣ ଖୋଜିବାରେ ଲାଗିଥିଲା, କିନ୍ତୁ ସେଠୁ ମିଳିଲା ତ କେବଳ ହାଡ଼। ସେହି ହାଡ଼କୁ ଏବେ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ତେବେ ରିପୋର୍ଟ ଆଧାରରେ ହିଁ ପୋଲିସର ପରବର୍ତ୍ତୀ ଆକ୍ସନ ନିଆଯିବ ବୋଲି ଚର୍ଚ୍ଚା ଧରୁଛି। ସେପଟେ ଏହି ଘଟଣାରେ ସିବିଆଇ ତଦନ୍ତ କରିବାକୁ ମଧ୍ୟ ଦାବି କରୁଛନ୍ତି ସାଧାରଣ ଜନତା। Bureau report, News 8 Odia.